ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଆଜି ଆସନ୍ତୁ ଜାଣିବା ମୂଲ୍ୟବାନ ସ୍ୱାସ୍ଥ୍ୟ ପାଇଁ ମୂଲ୍ୟ କିଛି ଟିପ୍ସ। 1 ନମ୍ବର, କାକୁଡ଼ିରେ ବାଦାମ ମିଶାଇକି ଚେହେରାରେ ଲଗାଇଲେ ଚେହେରାରେ ଚମକ ଆସିଥାଏ। 2 ନମ୍ବର, ଯେଉଁ ଲୋକମାନଙ୍କୁ ଭୁଲିବା ବେମାର ଅଛି, ସେମାନେ ଡାଲଚିନି ଚୋବାନ୍ତୁ, ଭୁଲିବା ବେମାରୀରୁ ଆରାମ ମିଳିଥାଏ। 3 ନମ୍ବର, ଯଦି ଆପଣଙ୍କ ଗଳାରେ ଯନ୍ତ୍ରଣା ହେଉଛି, ତାହେଲେ ଟିକେ ଚିନି ଓ ହଳଦୀ ନିଅନ୍ତୁ ଏବଂ ଧୀରେ ଧୀରେ ଗରମ କ୍ଷୀରରେ ପକାଇ ପିଅନ୍ତୁ ଏବଂ ଶୀଘ୍ର ଆରାମ ମିଳିଥାଏ। 4 ନମ୍ବର, ଯଦି ଆପଣ ଜଲ୍ଦି କଞ୍ଚା ରୁଟି ଖାଇ ଦେଉଛନ୍ତି, ତାହେଲେ ଆପଣଙ୍କ ପେଟ ବେମାରୀ ହୋଇପାରେ। 5 ନମ୍ବର, ଯଦି ଆପଣ ଉକୁଣି ଠାରୁ ମୁକ୍ତି ପାଇବା ପାଇଁ ଚାହାନ୍ତି, ତାହେଲେ ଅଦାକୁ ପେଶିକି ନିଜ ମୁଣ୍ଡରେ ଲଗାନ୍ତୁ, ଉକୁଣି ଖତମ ହୋଇଯାଆନ୍ତି। 6 ନମ୍ବର, ଶୋଇବା ସମୟରେ ପିଠି ତଳେ ଗୋଟେ ଛୋଟ ତକିଆ ରଖିଦେଲେ ସାରା ଦିନ ଆଉ କମର ଯନ୍ତ୍ରଣା ହୋଇନଥାଏ। 7 ନମ୍ବର, ପିଆଜ ରସ ପିଇଲେ ଛାତିର କଫ ସଫା ହୋଇଥାଏ। 8 ନମ୍ବର, ହାକୁଟିକୁ ରୋକିବା ପାଇଁ ଗୋଟେ ଲବଙ୍ଗକୁ ପାଣି ସହିତ ଗିଳି ଦିଅନ୍ତୁ। 9 ନମ୍ବର, ଯାହାଙ୍କୁ ଅଧିକା ଜ୍ୱର ହୋଇଥାଏ, ତାଙ୍କୁ ଛେଳି କ୍ଷୀର ପିଇବା କଥା। 10 ନମ୍ବର, ପ୍ରତିଦିନ ସକାଳୁ ଖାଲି ପେଟରେ ରସୁଣ ଖାଆନ୍ତୁ, ଶରୀରରେ କେତେ ଗୁଡ଼ାଏ ବେମାର ଦୂର ହୋଇଥାଏ। 11 ନମ୍ବର, ପିଜୁଳି କାଟିକି ମୁଣ୍ଡ ଉପରେ ରଖି ଶୋଇଲେ ପଡ଼ନ୍ତୁ, ମଶା ଆସିଯିବେ ନାହିଁ। 12 ନମ୍ବର, ସମୁଦ୍ର ଲୁଣ ଚାଟନ୍ତୁ, ଓଜନ କମ୍ ହୋଇଯିବ। 13 ନମ୍ବର, ଓଲଟା ଶୋଇବା କଥା ନୁହେଁ, ଏଥିରେ ହୃଦୟ କମଜୋର ହେବାର ଭୟ ରହିଥାଏ। 14 ନମ୍ବର, ଛେଳି କ୍ଷୀରରେ ପାନମଧୁରୀ ପକାଇ ପିଇଲେ ଜ୍ୱର ଛାଡ଼ି ଯାଇଥାଏ। 15 ନମ୍ବର, କୁକୁରକୁ ପାଖରେ ରଖିଲେ କାଛୁ କୁଣ୍ଡିଆ ହୋଇପାରେ।